ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଦେଖେଇବି ଭେଜିଟେବୁଲ୍ ଉପମା, ତା ବି ପୁଣି ବିନା ପିଆଜରେ। ଆପଣ ଯଦି କୌଣସି ଓଷା ବାର ବ୍ରତ କରୁଛନ୍ତି, ତାହେଲେ ଏଇଟାକୁ ବନେଇକି ଖାଇପାରିବେ। ତା ପାଇଁ ଦେଖନ୍ତୁ, ମୁଁ ଏଠି କ'ଣ କ'ଣ ସାମଗ୍ରୀ ନେଇଛି। ମୁଁ ଏଠି ନେଇଛି ଫୁଲକୋବି, ଆଳୁ, ଗାଜର ଆଉ ଗୋଟେ ଟମାଟୋ, ଅଦା ନେଇଛି। ଆଉ ଏଠି ନେଇଛି ଦେଖନ୍ତୁ, ଅଧ କିଲୋ ମୁଁ ସୁଜି ନେଇଛି କ୍ୱାଣ୍ଟିଟିରେ। ଏଠି ମୁଁ କଢ଼େଇକି ଗରମ କରି ନେଇଛି, ତା ଦେହରେ ତେଲ ପକାଇ ନେଇଛି। ବର୍ତ୍ତମାନ ସୁଜିକି ପକାଇକି ଆମେ ଭାଜି ନେବା କିଛି ସମୟ। ମୋ ପାଖରେ ଏତିକି ପରିବା ଭେଜିଟେବୁଲ୍ ଆଭେଲେବୁଲ୍ ଥିଲା, ମୁଁ ସେତିକି ନେଇଛି। ଆପଣଙ୍କ ପାଖରେ ଯଦି ଆଉ କିଛି ଭେଜିଟେବୁଲ୍ ଥାଏ, ଆପଣ ଆଡ଼୍ କରିପାରିବେ। ଆପଣ ଏଥିରେ ଯେତେ ଭେଜିଟେବୁଲ୍ ନେବେ, ସେତେ ଟେଷ୍ଟ ଲାଗିବ ଆଉ ତାର ଲୁକ୍ଟା ବି ସେତେ ସୁନ୍ଦର ଦେଖାଯିବ। ଦେଖନ୍ତୁ, ମୁଁ ଏଠି ସୁଜି ମୋର ଭାଜି ହେଇଗଲାଣି ଭଲ ଭାବରେ। ଆମେ ବେଶୀ କଡ଼ା କରିବେନି ସୁଜିକି, ନହେଲେ ଉପମାର ଟେଷ୍ଟ ବିଲକୁଲ ରହିବନି ଆଉ ଲୁକ୍ଟା ବି ବହୁତ ଖରାପ ଦେଖାଯିବ। ଦେଖନ୍ତୁ, ମୁଁ ଏଠି ମୋର ସୁଜି ଅଲରେଡ଼ି ଭାଜି ହେଇଗଲାଣି। ମୁଁ ଏଠି ସୁଜିକୁ ଏବେ ବାହାର କରିନେବି। ଆପଣମାନେ ଦେଖୁଥିବେ, ଏଠି ମୁଁ ଏଠି ନେଇଛି ତେଲ, ପୁଣି ଗରମ କରି ନେଇଛି। ତେଲରେ ମୁଁ ବର୍ତ୍ତମାନ ପକାଇବି। ମୁଁ ଏଠି ପାନ ମଧୁରୀ ଫୁଟେଇଛି। ଆପଣମାନେ ଥରେ ଏମିତି ବନେଇକି ଦେଖନ୍ତୁ। ପାନ ମଧୁରୀ ଫୁଟେଇଲେ ସେ ଉପମାର ବାସ୍ନା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଆଉ ଆପଣ ଯେତେବେଳେ ବିନା ପିଆଜର ବନାଉଛନ୍ତି, ତାହା ତ ନିଶ୍ଚିନ୍ତ ବାସ୍ନାଦାର ହେବା ଦରକାର ଆଉ ସେତିକି ଟେଷ୍ଟ ହେବା ଦରକାର। ତେଣୁ ମୁଁ ଏଠି ପାନ ମଧୁରୀ ଫୁଟେଇଛି, ତାପରେ ଭୃସୁଙ୍ଗ ପତ୍ର, ତାପରେ ମୁଁ ନେଇଛି କଞ୍ଚା ଲଙ୍କା ଦୁଇଟି, ଆଉ ଏଠି ଭେଜିଟେବୁଲ୍ ପକାଇ ନେଇଛି। ବର୍ତ୍ତମାନ ମୁଁ ଆକୁ ଭଲ ଭାବରେ ଭାଜି ନେବି। ଭେଜିଟେବୁଲ୍ ଗୁଡ଼ା ସିଝିଲା ପର୍ଯ୍ୟନ୍ତ ଆଉ ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ମୁଁ ଆକୁ ଭାଜି ନେବି। ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ରେସିପି ଗୁଡ଼ିକ ଥରେ ଥରେ ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆପଣମାନେ ଜାଣିଛନ୍ତି, ଆମର ଘରେ ଗୃହିଣୀମାନଙ୍କର ତ ବହୁତ ଓଷା ବାର ବ୍ରତ ପଡ଼େ। ତେଣୁକରି ଆପଣମାନେ ଏଇଭଳି ଯଦି ଆପଣଙ୍କୁ ଅରୁଆ ଭାତ ଖାଇ ଖାଇ ସବୁବେଳେ ବୋର୍ ଲାଗିଲାଣି କି ରୁଟି ପରଟା ଚକୁଳି ଖାଇକି ବୋର୍ ଲାଗିଲାଣି, ତାହେଲେ ଆପଣ ଏମିତି ବନେଇକି ଥରେ ନିଶ୍ଚିନ୍ତ ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି, ତାପରେ ଟମାଟୋକୁ ନେଇଯାଇଛି। ବର୍ତ୍ତମାନ ଆମେ ଏଟାକୁ କିଛି ସମୟ ଭାଜି ନେବା। ଦେଖନ୍ତୁ, କିଛି ସମୟ ଭାଜି ନେଲା ପରେ ମୁଁ ଏଠି ଦେଇଛି ଅଦା ଆଉ କଞ୍ଚା ଲଙ୍କାର ଛେଚା, ଗୋଟେ ଚାମଚ ଦେଇଛି। ଏଠି ମୁଁ ଅଦା କଞ୍ଚା ଲଙ୍କା ଛେଚା ଦେଇଛି। ଆମେ ଯେହେତୁ ପିଆଜ ନେଉନାହାନ୍ତି, ତା'ର ବାସ୍ନା ଆଉ ଟେଷ୍ଟ ଆଣିବା ପାଇଁ ମୁଁ ଏଠି ଅଦା କଞ୍ଚା ଲଙ୍କା ଛେଚିକି ନେଇଛି। ଆପଣମାନଙ୍କର ଯଦି ପିଲାମାନେ ଖାଉଥିବେ, ତାହେଲେ ଆପଣ ଲଙ୍କା କମ୍ ବେଶୀ କରିପାରିବେ ବା ଏଠି ସ୍କିପ୍ କରିପାରିବେ। ଯଦି ଗୋଟା କଞ୍ଚା ଲଙ୍କା ନେଇଛନ୍ତି, ତାହେଲେ ଅଦା କେବଳ ଅଦା ଛେଚିକି ନେଇପାରିବେ। ଦେଖନ୍ତୁ, କିନ୍ତୁ କଞ୍ଚା ଲଙ୍କାଟି ଛେଚିକି ତା ସାଙ୍ଗରେ ନେଲେ ତା'ର ବାସ୍ନା ଟେଷ୍ଟ ବହୁତ ହି ବଢ଼ିଆ ରହେ। ଦେଖନ୍ତୁ, ଏଠି ମୋର ଭେଜିଟେବୁଲ୍ ପୁରା ରେଡ଼ି। ମୁଁ ଏଠି ପାଣି ଦେଇଦେବି। ମୋର ଟମାଟୋ ବି ମିଶିଗଲାଣି, ଭେଜିଟେବୁଲ୍ ଗୁଡ଼ିକ ସିଝିଗଲାଣି। କଲର୍ ବି ଦେଖିପାରୁଥିବେ, ଲୁକ୍ଟା ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଏଠି ମୁଁ ବର୍ତ୍ତମାନ ପାଣି ଆଡ଼୍ କରିନେବି। ପାଣି ଆପଣ ଯେତିକି ସୁଜି ପାଇଁ ଆବଶ୍ୟକ ସେତିକି ପାଣି ନେବେ। ଯେମିତି ଉପମାକୁ ଆପଣ ଝୁରା ଝୁରା କରିବେ। ଏଇଟା ବହୁତ ହି ଝୁରା ଉପମା ମୁଁ ବନେଇଛି। ଆଉ ଝୁରା ଉପମା ବନେଇଲେ ଉପମା ସାଧାରଣତଃ ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ, ଆଉ କାଦୁଆ ହେଇଗଲେ ଭଲ ଲାଗିବନି। ତେଣୁକରି ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ତାଟିଆରେ ତାଟିଏ ପାଣି ନେଇଛି ଅଧ କିଲୋ ସୁଜି ପାଇଁ। ଆପଣମାନେ ସୁଜିର କ୍ୱାଣ୍ଟିଟି ଦେଖିକି ପାଣି କମ୍ ବେଶୀ କରିପାରିବେ, ଯେମିତି ଆପଣ ଚେଷ୍ଟା କରିବେ ସୁଜି ମାନେ ଉପମାଟି ଝୁରା ହେବ ବୋଲି। ଦେଖନ୍ତୁ, ମୋର ଏଠି ପାଣି ଭଲ ଭାବରେ ଫୁଟିଗଲାଣି। ମୁଁ ଏବେ ସୁଜିକୁ ପକାଇ ନେବି। ଦେଖିପାରୁଥିବେ, ମୋର ପାଣି ଗୁଡ଼ିକ ପୁରା ଫୁଟିଗଲାଣି। ଆପଣମାନେ ଥରେ ଏମିତି ବନାନ୍ତୁ, ଖାଆନ୍ତୁ, ଆପଣ ଫ୍ରେଣ୍ଡ ମାନଙ୍କୁ ସେୟାର କରନ୍ତୁ, ମୋତେ କମେଣ୍ଟ କରନ୍ତୁ କିପରି ଲାଗିଲା। ମୁଁ ଏବେ ସୁଜିକି ପକାଇ ନେବି। ଦେଖନ୍ତୁ, ମୋର ହେଇଗଲା। ଏବେ ପାଣି ପୁରା ଫୁଟିଗଲାଣି ଭଲ ଭାବରେ। ଏବେ ମୁଁ ସୁଜିକି ପକାଇ ନେବି। ସୁଜିକି ପକାଇଲା ପରେ ଆପଣ ବିଲକୁଲ ବି ଛାଡ଼ିବେନି, ନହେଲେ ତା ଭଲ ଭାବରେ ମିଶିବନି ଆଉ ଉପମା ଝୁରା ହେବନି। ତେଣୁ ଆପଣ ତାକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଉପମାଟି କେତେ ସୁନ୍ଦର ଲୁକ୍ ଦେଖାଯାଉଛି ଆଉ ଟେଷ୍ଟ ତ ବହୁତ ହି ବଢ଼ିଆ ଥିଲା। ଆଉ ପୁରା ଝୁରା ଉପମା ହେଇଛି। ଆ ସାଙ୍ଗରେ କିଛି ବି ତରକାରୀର ଆବଶ୍ୟକ ପଡ଼ିବନି, କାରଣ ଆମେ ପରିବା ଯେହେତୁ ନେଇଛନ୍ତି। ଆପଣ ଆ ଦେହରେ ତରକାରୀ ଚାହିଁଲେ ଖାଇପାରନ୍ତି, ଚିନି ପକାଇକି ଖାଇପାରନ୍ତି, ମିଠା ସହିତ କେଉଁଥିରେ ବି ଖାଇପାରିବେ, ବହୁତ ହି ଟେଷ୍ଟ ଲାଗିବ। ଏମିତି ଥରେ ବନାନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତାପରେ ଭିଡ଼ିଓ ଗୁଡ଼ିକ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖା ହେବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।